ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆମେ ଜଣାଉଛୁ ଆଜିର ଖବର। ସଦାସର୍ବଦା ବାସ୍ତବତା ଓ ସତ୍ୟତା ଉପରେ ଆଧାରିତ ଓଡ଼ିଶା ନ୍ୟୁଜ୍। ଗର୍ଭବତୀରୁ ପ୍ରସବର 2 ଦିନ ପରେ ମଧ୍ୟ ଡାକ୍ତର କହୁଥିଲେ ପିଲାଟି ଠିକ୍ ଅଛି। ହେଲେ ଏମିତି କ'ଣ ହେଲା ଯେ ହଠାତ୍ ପିଲାଟି ବିକଳାଙ୍ଗ ବୋଲି କହିଲେ ଡାକ୍ତର ଜୟଗୋପାଳ ଶର୍ମା? ଶିଶୁଟି ବିକଳାଙ୍ଗ ହେବାର କାରଣ କ'ଣ? ଏମିତି ଏକ ଘଟଣା ଘଟିଛି ବରଗଡ଼ ଜିଲ୍ଲାର ପୁରୋହିତ ଜେନେରାଲ ହସ୍ପିଟାଲ ନାମକ ଏକ ଘରୋଇ ହସ୍ପିଟାଲରେ। ଏହି ଅଭିଯୋଗ ଆଣିଛନ୍ତି ବରଗଡ଼ ଜିଲ୍ଲା ଖୁଣ୍ଟପାଲି ଗ୍ରାମର ରୁକ୍ମଣ ମେହେର ଓ ତାଙ୍କ ପତ୍ନୀ ସୁନୀତା ମେହେର। ବରଗଡ଼ ଜିଲ୍ଲା ବରପାଲି ଖୁଣ୍ଟପାଲି ଗ୍ରାମର ରୁକ୍ମିଣୀ ମେହେରଙ୍କ ପତ୍ନୀ ସୁନୀତା ମେହେର ଗତ ଜାନୁଆରୀ 2020ରେ ଗର୍ଭବତୀ ହେବାରୁ ବରଗଡ଼ ପୁରୋହିତ ଜେନେରାଲ ହସ୍ପିଟାଲ ନାମରେ ଥିବା ଏକ ଘରୋଇ ନର୍ସିଂହୋମରେ ଡାକ୍ତର ଜୟଗୋପାଳ ଶର୍ମାଙ୍କ ପାଖରେ ଚିକିତ୍ସା ହେଉଥିଲେ। ଯେତେବେଳେ ସ୍ୱାମୀ ଓ ସ୍ତ୍ରୀ ଡାକ୍ତର ଶର୍ମାଙ୍କୁ ନିଜ ଗର୍ଭସ୍ଥ ସନ୍ତାନର ଭଲମନ୍ଦ ପଚାରୁଥିଲେ, ଶିଶୁଟି ଠିକ୍ ଥିବା କଥା କହି ଆସୁଥିଲେ ଡାକ୍ତର ଶର୍ମା। ଡେଲିଭରି ହେବା ପରେ ଶ୍ରୀ ମେହେର ଡାକ୍ତର ଶର୍ମାଙ୍କୁ ପଚାରିବାରୁ ସେ କହିଲେ କି ମା ଝିଅ ଠିକ୍ ଅଛନ୍ତି, କିନ୍ତୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ନର୍ସିଂହୋମ କର୍ତ୍ତୃପକ୍ଷ ଶିଶୁ କନ୍ୟାଙ୍କୁ ହସ୍ତାନ୍ତର କଲେ ନାହିଁ। ଗୋଟିଏ ଦିନ ବିତିଗଲା ପରେ ଜଣେ ବାହାର ଡାକ୍ତର ଭୋଜରାଜ ରଣାଙ୍କୁ ଶିଶୁ କନ୍ୟାକୁ ଦେଖାଇଥିଲେ ନର୍ସିଂହୋମ କର୍ତ୍ତୃପକ୍ଷ। ଡାକ୍ତର ରଣା ସ୍ୱାମୀ ସ୍ତ୍ରୀଙ୍କୁ କହିଥିଲେ ଯେ ତାଙ୍କ ଝିଅର ବାମ ଗୋଡ଼ର ଜଙ୍ଘ ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି ଶିଶୁକନ୍ୟା ବିକଳାଙ୍ଗ ଥିଲା, ତେବେ ଚିକିତ୍ସା କରୁଥିବା ଡାକ୍ତର ଶର୍ମା ଏକଥା କେମିତି ଜାଣିପାରିଲେ ନାହିଁ? ଯଦି ଜାଣିଥିଲେ, ସ୍ୱାମୀ ସ୍ତ୍ରୀଙ୍କୁ କାହିଁକି ଅନ୍ଧାରରେ ରଖିଥିଲେ? କ'ଣ ପାଇଁ 24 ତାରିଖ ଦିନ ତାଙ୍କ କନ୍ୟା ସନ୍ତାନକୁ ହସ୍ତାନ୍ତର କଲେ ନାହିଁ କି କନ୍ୟା ସନ୍ତାନକୁ ବଦଳ କରାଯାଇଥିବା କଥା ମଧ୍ୟ ଅଭିଯୋଗ ଆସୁଛି। ଏବେ ପୁଣି କାହିଁକି ଏହି ପରିବାରକୁ ଜବରଦସ୍ତି ନର୍ସିଂହୋମରୁ ବାହାର କରୁଛନ୍ତି? ଏହି ଘଟଣାର ଉପଯୁକ୍ତ ତଦନ୍ତ କରିବା ଉଭୟ ସ୍ୱାମୀ ସ୍ତ୍ରୀ ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଆବେଦନ କରିଛନ୍ତି।
ଆଜ୍ଞା, ଇହାଦେ ଫୋନ୍ କରିଥିଲା ମୋର ମାଉସୀର ପୁଅ ଯୋଗୀକେ। ସେ ବେଡ୍ ତ ପୁରା ସବୁ ଖାଲି କରି ସାରିଲେନ। ଇହାଦେ ସବୁ ବେଡ୍ ଗୁଟା ଫିକି ନେମୁ, ଛୁଆକେ ଫିକି ନେମୁ ବୋଲିକରି ଉପରୁ ହେନ୍ତା ବୋଲି କଲ୍ କରିଛନ୍। ମୁଇଁ ଇହାଦେ ରିସିଭ୍ କଲି, ଏନ୍ତା ବୋଇଲା ଆଉ ଯେଉଁ ଦେଖମା ଯେଉଁ ଆପଣ ବି ଚାଲୁନ୍। ଇହାଦେ ଆମେ ଏତ୍କି ଲୋକ ଅଛୁ, ଆଉ ଯଦି ଆମର ଦାବି ନ କରିବେ, ଡିସଚାର୍ଜ ପୁରା ଖେଦଲା ବାଗି କରୁଛନ୍। ଗୋଟେ ଅନ୍ୟାୟ ବାଗି ହେଇଯାଉଛେ ପୁରା, ଆଉ ସହି ନାଇଁ ହେବାର।
ଯେ ପର୍ଯ୍ୟନ୍ତ ପିଲାର ଡିଏନ୍ଏ ଟେଷ୍ଟ ନ ହୋଇଛି, ସେ ପର୍ଯ୍ୟନ୍ତ ଛଡ଼ାଯିବ ନାହିଁ ବୋଲି ଧାରଣାରେ ବସିଥିବା ସ୍ୱାମୀ ସ୍ତ୍ରୀ କହିଥିଲେ। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଏ ନାହିଁ। ଏହାର ରହସ୍ୟ କ'ଣ ବୋଲି ଲୋକମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବରଗଡ଼ରୁ ବଳରାମ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।